29 ନମ୍ବର ଜୋନ୍ରେ ବିଜେପିର ସଦସ୍ୟତା ଅଭିଯାନ। ରାଜକନିକାର 29 ନମ୍ବର ଜୋନ୍ ବିଜେପି ପକ୍ଷରୁ ନହୁଲିଆ ଛକ ନିକଟରେ ଏକ ସଦସ୍ୟତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସ୍ମୃତିଭୂଷଣ ବିଶ୍ୱାଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଧାନସଭା ସଦସ୍ୟତା ଅଭିଯାନ ପ୍ରଭାରୀ ସତ୍ୟବାଦୀ ଚଇନି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ତଥା ନିର୍ବାଚନ ମଣ୍ଡଳୀ ନେତା କୃଷ୍ଣଚନ୍ଦ୍ର ପଣ୍ଡା, ଆଳି ବିଧାନସଭା ପ୍ରଭାରୀ ମିହିର କୁମାର ସାମଲ, ସାଂସଦଙ୍କ ପ୍ରତିନିଧି ଇଞ୍ଜିନିୟର ବସନ୍ତ ବିଶ୍ୱାଳ, ବିଧାନସଭା ପରିଚାଳନା କମିଟି ଅଧ୍ୟକ୍ଷ ଅନନ୍ତ ରଥ, 29 ନମ୍ବର ଜୋନ୍ ସଭାପତି ଦିଲ୍ଲୀପ ପରିଡ଼ା, ରାଜେନ୍ଦ୍ର ବେହେରା, ଓମପତି, ଯଯାତି ପଟ୍ଟନାୟକ, ଅକ୍ଷୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଅଭିଯାନ କରିଛନ୍ତି, ଯୋଗ ଦେଇଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକ୍ରମ ଅଛି, ତା ଭିତରେ ସଦସ୍ୟତା ଅଭିଯାନ ହେଉଛି ସର୍ବାଗ୍ରେ ଏବଂ ସର୍ବପ୍ରଥମ କାମ, ଯେଉଁଟାକି ଗତ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ହେଇଛି। ଏବଂ ଏଠାରେ ଆପାତତଃ ପ୍ରାୟ ସମସ୍ତର 27, 28, 29, 27ରୁ କାର୍ଯ୍ୟକର୍ତ୍ତା ମେମ୍ବରସିପ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେଣୁ ବିଶେଷ କରି 28 ଓ 29 ଜୋନ୍ରେ, ଯେଉଁଟାକି ମଣ୍ଡଳରୁ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଆସିଥିଲେ, ଏ ବିଷୟରେ ଆଲୋଚନା ହେଉଛି ଯେ ଆଗାମୀ ଦିନରେ ଆମ ମେମ୍ବରସିପ୍ ଆଳି ନିର୍ବାଚନ ମଣ୍ଡଳୀରେ କେମିତି ଲକ୍ଷ୍ୟରେ ପହଞ୍ଚି ପାରିବ। ଯେହେତୁ ପାର୍ଟି ମଧ୍ୟ ସେ ଉପରେ ତଦାରଖ କରୁଛି, ଯେଉଁଥିପାଇଁ ଆମର ମେମ୍ବରସିପ୍ର ଦାୟିତ୍ୱ ନେଇଛନ୍ତି ଏଠି ଆମର ସତ୍ୟବାଦୀ ଭାଇ, ସତ୍ୟବାଦୀ ଚଇନି, ଯିଏ ସାଲେପୁର ଆସିଛନ୍ତି, ଏବଂ ପ୍ରଭାରୀ ଯିଏ ଥିଲେ ମୀର ଭାଇ ଆସିଛନ୍ତି। ସେ ଉପରେ ଆମର ଆଲୋଚନା ହେଉଛି।
ଆଳି ନିର୍ବାଚନ ମଣ୍ଡଳୀକୁ ସଦସ୍ୟତା ଦାୟିତ୍ୱ ନେଇଛି।
ଆଜି ଯେଉଁ ଆପଣଙ୍କର ଜନତା ପାର୍ଟିର ସଦସ୍ୟତା ଅଭିଯାନ ଆରମ୍ଭ କରିଛନ୍ତି, କ'ଣ କହିବେ?
ଆଜି ନୁହଁ, ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି କନିକା 28 ନମ୍ବର ଜୋନ୍ର ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଆଗରୁ କର୍ମଶାଳା ହେଇଥିଲା। ଆଜି ଆମର ସମୀକ୍ଷା ବୈଠକ ସହିତ କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ହେଲା। ଆଗାମୀ ଆଉ ଯେଉଁ 11 ଦିନର ସମୟ, ଏଇ 11 ଦିନ ଭିତରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଭ୍ୟ ସଂଖ୍ୟା ଏଠି ବଢ଼ିବ, ସର୍ବାଧିକ ସଂଖ୍ୟା ଏଠି ହେବ, ତା ପାଇଁ ଏକ ବୈଠକର ଆୟୋଜନ କରାଯାଉଛି।
ଆପଣ କେତେ ଲକ୍ଷ୍ୟ ରଖିଛନ୍ତି ସଭ୍ୟ ସଂଗ୍ରହ?
ଆଳି ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ସଂଗ୍ରହ କରାଯିବ।
ଏହି ଅବସରରେ ପ୍ରଭାରୀ ମିହିର କୁମାର ସାମଲ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା କର୍ମୀଙ୍କ ଉପରେ ବର୍ଷିବା ସହ 2024ରେ ଦଳରେ ରହି ଦଳକୁ ଦୁର୍ବଳ କରି ଭୋଟ ହାର କମାଇଥିବାରୁ ସେମାନଙ୍କୁ ଚିହ୍ନଟ କରି କଠୋର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହି ଅବସରରେ ଶ୍ରୀ ଚଇନି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସଦସ୍ୟତା କାର୍ଯ୍ୟକ୍ରମ ଅଭିଯାନକୁ ଦ୍ରୁତ ଗତିରେ ଆଗେଇ ନେଇ ଯିବାକୁ ଉତ୍ସାହିତ କରିଥିଲେ। ଶେଷରେ ଦୀପକ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।